ବନ୍ଧୁଗଣ, ପୁଅ ହୁଅନ୍ତୁ ବା ଝିଅ, ସମସ୍ତେ ନିଜକୁ ସୁନ୍ଦର ଦେଖାଯିବା ପାଇଁ ନିଜ ଚେହେରାର ଯତ୍ନ ନେଇଥାନ୍ତି। କିନ୍ତୁ ସେମାନେ ଭୁଲି ଯାଆନ୍ତି କି ଆମ ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିବା ପାଇଁ ଆମ ଦାନ୍ତର ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି, ଯେଉଁଥିପାଇଁ ସେମାନେ ଦାନ୍ତକୁ ଅଣଦେଖା କରିଦିଅନ୍ତି, ଯାହାଫଳରେ ସେମାନଙ୍କ ଦାନ୍ତର ଚମକ ଧୀରେ ଧୀରେ ଫିକା ପଡ଼ିବାକୁ ଲାଗେ ଏବଂ କିଛି ସମୟ ବ୍ୟବଧାନରେ ଦାନ୍ତ ହଳଦିଆ ପଡ଼ିବା ସହ ଦାନ୍ତର ଦୁର୍ଗନ୍ଧ ମଧ୍ୟ ହେବାକୁ ଲାଗେ। ତେଣୁ ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ଏମିତି ଏକ ଘରୋଇ ଉପଚାର ନେଇ ଆସିଛି, ଯାହାର ମାତ୍ର 3 ଦିନ ଲଗାତାର ପ୍ରୟୋଗ ଦ୍ୱାରା ଆପଣଙ୍କ ଦାନ୍ତ ମୋତି ଭଳି ଚମକିବାକୁ ଲାଗିବ। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ସର୍ବପ୍ରଥମେ ଆପଣ ଏକ ପରିଷ୍କାର ବାଉଲ ନେଇ ସେଥିରେ 1 ଚାମଚ ଲୁଣ ନିଅନ୍ତୁ। ବନ୍ଧୁଗଣ, ଲୁଣରେ ଏମିତି କିଛି ତତ୍ତ୍ୱ ମହଜୁଦ ଥାଏ, ଯାହା ଆପଣଙ୍କ ଦାନ୍ତର ହଳଦିଆପଣକୁ ଦୂର କରିବା ସହ ପାଇରିଆ ଭଳି ସମସ୍ୟାକୁ ମଧ୍ୟ ଠିକ୍ କରିଥାଏ। ଏବେ ଆପଣଙ୍କୁ ଏକ ଲେମ୍ବୁ ନେବାକୁ ହେବ ଏବଂ ଲେମ୍ବୁକୁ ମଝିରୁ ଦୁଇ ଫାଳ କରି କାଟି ଦିଅନ୍ତୁ। ତାର ସମସ୍ତ ରସକୁ ବାଉଲରେ ଥିବା ଲୁଣ ମଧ୍ୟରେ ନିଗାଡ଼ି ଦିଅନ୍ତୁ। ଏବେ ଅନ୍ୟ ଏକ ବାଉଲରେ କାକୁଡ଼ିର ରସ ନିଅନ୍ତୁ। ଦେଖନ୍ତୁ, ମୁଁ ଆଗରୁ କାକୁଡ଼ିର ରସ ପ୍ରସ୍ତୁତ କରି ରଖିଛି ଏବଂ ସେଥିରେ ଅଳ୍ପ ହଳଦୀ ନିଅନ୍ତୁ। ଏବେ ଏହି ଦୁଇଟିକୁ ଭଲ ଭାବେ ମିକ୍ସ କରିଦିଅନ୍ତୁ। ଏବେ ଏହି ମିଶ୍ରଣରେ ପୂର୍ବରୁ ପ୍ରସ୍ତୁତ କରି ରଖିଥିବା ଲୁଣ ଓ ଲେମ୍ବୁର ପେଷ୍ଟକୁ ମିଶାଇ ଦିଅନ୍ତୁ। ଏବେ ଏହି ସମସ୍ତ ଦ୍ରବ୍ୟକୁ ଭଲ ଭାବେ ମିକ୍ସ କରି ଏକ ଗାଢ଼ ପେଷ୍ଟରେ ପରିଣତ କରନ୍ତୁ। ଧ୍ୟାନ ରଖିବେ ଯେମିତି ପେଷ୍ଟଟି ପୁରା ଗାଢ଼ ନ ହେବ କିମ୍ବା ପୁରା କଠିନ ନ ହେବ। ଆପଣଙ୍କର ଉପଚାର ଏବେ ପ୍ରସ୍ତୁତ ହୋଇସାରିଛି। ସକାଳେ ଶୋଇ ଉଠିବା ପରେ ବାସି ମୁହଁରେ ଏହି ପେଷ୍ଟକୁ ବ୍ରଶ ସାହାଯ୍ୟରେ ଦାନ୍ତରେ ଘଷନ୍ତୁ ଏବଂ 4ରୁ 5 ମିନିଟ୍ ପରେ ସାଧାରଣ ପାଣିରେ ଭଲ ଭାବେ କୁଳି କରି ମୁହଁକୁ ଧୋଇ ଦିଅନ୍ତୁ। 3 ଦିନ ଏହି ଉପଚାର ଲଗାତାର ପ୍ରୟୋଗ ଦ୍ୱାରା ଆପଣଙ୍କ ଦାନ୍ତର ଚମକ ଫେରିଆସିବ ଏବଂ ହଳଦିଆପଣ ଦୂରେଇ ଯିବ। ସାଥିରେ ମୁଖ ଦୁର୍ଗନ୍ଧ ଭଳି ସମସ୍ୟା ମୂଳରୁ ଶେଷ ହୋଇଯିବ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ ଏବଂ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।